ମହାପୁରୁଷ ଲେଖିଲେ, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜୋଇଁରେ ପିରତି, ବୀରାଙ୍ଗନା ହୋଇ କହି ନ ରହିବେ ବରାଙ୍ଗନା ସ୍ତ୍ରୀ ଜାତି। ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, ମୁକ୍ତି ହେବାର ବାଟ ହେଉଛି ପିଣ୍ଡକୁ ବୁଝିବା। ମୁଁ କିଏ, Who am I, ମୁଁ କିଏ ଯେତେବେଳେ ମଣିଷ ଚିହ୍ନିବ, ଏ ପିଣ୍ଡ ଭିତରେ ସବୁ ଅଛି। ଅଷ୍ଟାଙ୍ଗ ଯୋଗରେ ମହାପୁରୁଷ ଯେତେବେଳେ ସାଧନା କଲେ, ଅଷ୍ଟାଙ୍ଗ ଯୋଗରେ ମୂଳାଧାର ଚକ୍ରରୁ ପ୍ରଥମେ ସାଧନାର ଆରମ୍ଭ ହେଲା। ତେଣୁ ଏ ପିଣ୍ଡ ଭିତରେ ଯାହା ଅଛି ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ ଅଛି। ମଣିଷ ଯେତେବେଳେ ପିଣ୍ଡକୁ ବୁଝିବ, ମଣିଷ ଯେତେବେଳେ ପିଣ୍ଡର ପ୍ରକୃତ ଅର୍ଥକୁ ବୁଝିବ, ସେତେବେଳେ ଏ ବ୍ରହ୍ମାଣ୍ଡକୁ କଣ୍ଟ୍ରୋଲ କରିବାର କ୍ଷମତା ତା ଭିତରେ ପଳେଇ ଆସିବ। ତେଣୁ ଏ ପିଣ୍ଡ ତତ୍ତ୍ୱକୁ ମଣିଷ ବୁଝୁ। ବାସ୍ତବରେ ମାଳିକା କ'ଣ, ବାସ୍ତବରେ ମହାପୁରୁଷ ଯାହା ଲେଖିଛନ୍ତି, ସାଧନାର ଗୋଟିଏ ଗୋଟିଏ ସ୍ତର ଯେତେବେଳେ ସିଏ ଅତିକ୍ରମ କରିଛନ୍ତି, ସେହି ସ୍ତରରେ ଯୋଗ ମାର୍ଗରେ ଯାହା ଅନୁଭବ କରିଛନ୍ତି, ପରମ ପିତାଙ୍କର ଯେଉଁ ଅନୁଭବ କରିଛନ୍ତି, ପରମ ପିତାଙ୍କର ଯେଉଁ ଉପସ୍ଥିତି, ତାକୁ ସିଏ ବିଭିନ୍ନ ସଂହିତା ମାଧ୍ୟମରେ ଲେଖିଛନ୍ତି। ତେଣୁ ଶାସ୍ତ୍ରକୁ ମଣିଷ ବୁଝୁ, ଶାସ୍ତ୍ରକୁ ନ ବୁଝିକିରି ବିଭିନ୍ନ ଭୁଲ ତଥ୍ୟ ସମାଜକୁ ନ ଦିଆଯାଉ।